ନମସ୍କାର। ଆପଣମାନେ ଜାନିଛନ୍ ଯେ ଆପଣମାନେ ସରକାରଙ୍କର ତରଫରୁ ଯେନ୍ ଦିଆଯାଉଥିବା ପାୱାର ଟିଲର ହଉ କି ଟ୍ରାକ୍ଟର ହଉ କି ଅନ୍ୟ ଯେନ୍ସି ବି ଜିନିଷ ହଉ, ସେ ଜିନିଷ ମାନେ ଆପଣ ସବସିଡ଼ି ସହିତ ପାଇପାରିବେ। ତ ଆମେ ଏ ଭିଡ଼ିଓରେ ଜାନ୍ମା ଯେ ଆପଣମାନେ କେନ୍ତା କରି ଚେକ୍ କରିପାରିବେ ଯେ ଆପଣଙ୍କର ବ୍ଲକ୍କେ କେତେଟା ଆସିଛେ, କେତେଟା ପାୱାର ଟିଲର, କେତେଟା ଟ୍ରାକ୍ଟର କିମ୍ବା କେତେଟା କେନ୍ ଜିନିଷ ଆସିଛେ, ଆପଣ କେନ୍ତା କରି ଜାନବେ, ଟାର୍ଗେଟ୍ କେନ୍ତା କରି ଜାନିପାରବେ, ସେ ବାବଦରେ ମୁଇଁ ଆଜି ଆପଣମାନଙ୍କୁ ଭିଡ଼ିଓରେ ବତାମି। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା ଆଉ ଜାନ୍ମା ଯେ ଆପଣମାନେ କେନ୍ତା କରି ଚେକ୍ କରିପାରବେ ଯେ ଆପଣଙ୍କର ବ୍ଲକ୍କେ ସରକାରଙ୍କ ତରଫରୁ ଫାର୍ମ ମେସିନାରୀରେ ଆପଣଙ୍କର କେତେଟା ଜିନିଷ ଆସିଛେ ଆଉ କେତେଟା ଜିନିଷ ବୁକିଂ ହେଲାନ, ସେ ଜିନିଷ ବାବଦରେ କେନ୍ତା କରି ଜାନ୍ମା।
ଆପଣ ଯେତେବେଲେ ଫାର୍ମ ମେସିନାରୀ ୱେବସାଇଟ୍କେ ଆସୁଛନ୍, ସେନୁ ଆପଣମାନେ ଦେଖିପାରୁଥିବେ ଇନୁ ଯୁଡ଼େ ଅପସନ୍ ଶୋ କରୁଛେ ତଲେ। ଗୋଟେ ହଉଛେ ଫାର୍ମ ମେକାନାଇଜେସନ୍, ଆଉ ଗୋଟେ ହଉଛେ ପମ୍ପ ସେଟ୍, ଆଉ ଗୋଟେ ହଉଛେ ଜଳନିଧି। ତ ଯେନ୍ ଫାର୍ମ ମେକାନାଇଜେସନ୍ ଆଉ ପମ୍ପ ସେଟ୍ ଅଛେ, ସେନୁ ଆପଣ ଯେନ୍ ଆପଣଙ୍କର ପମ୍ପ ସେଟ୍ ହେଲା କିମ୍ବା ପାୱାର ଟିଲର ହେଲା କିମ୍ବା ଟ୍ରାକ୍ଟର ହେଲା କିମ୍ବା ଆପଣଙ୍କର ଯେତେ ସବୁ ଜିନିଷ ଅଛି ସେନୁ ଦେଖିପାରିବେ। ତାରପରେ ଆପଣ ଯେନ୍ ଜଳନିଧି ଅଛେ, ସେନୁ ଆପଣଙ୍କର ଯେନ୍ ବୋରୱେଲ୍ ବାବଦରେ ଅଛେ, ସେ ବାବଦରେ ଜାଣିପାରିବେ। ତ ଏନୁ ଫାର୍ମ ମେକାନାଇଜେସନ୍ ଅପସନ୍ ଯେତେବେଳେ କ୍ଲିକ୍ କରୁଛନ୍, ସେନୁ ଆପଣ ଆଉ ଗୋଟେ ପେଜ୍କେ ଡାଇରେକ୍ଟ ହେବେ, ଯେନ୍ଟାକି ମୁଇଁ କ୍ଲିକ୍ କରିଦେଉଛେ। ଦେଖୁନ୍, ଇନକେ ଆସିଲା ପରେ ଆପଣ ହୋମ୍ ଅପସନ୍ ଅଛେ, ଆପ୍ଲିକେସନ୍ ମାଷ୍ଟର ଅଛେ, ନୋଟିଫିକେସନ୍ ଅଛେ, ରିପୋର୍ଟ ଅଛେ, ମ୍ୟାନୁଫ୍ୟାକ୍ଚର ରେଜିଷ୍ଟ୍ରେସନ୍ ଅଛେ, ଭେଣ୍ଡର ରେଜିଷ୍ଟ୍ରେସନ୍ ଅଛେ, ଆଉ ଗୋଟେ ମ୍ୟାନୁଫ୍ୟାକ୍ଚର ଅର୍ ଭେଣ୍ଡର ଲଗଇନ୍ ଅଛେ। ତ ଆପଣ ଇନୁ କାଣା କରବେ? ଯଦି ଆପଣଙ୍କର ବ୍ଲକର ଟାର୍ଗେଟ୍ ଦେଖବାର ଅଛେ, ତ ଆପଣ ରିପୋର୍ଟ ଅପସନ୍ରେ କ୍ଲିକ୍ କରବେ। ରିପୋର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଇନୁ ଆପଣମାନେ ଟୋଟାଲ ଜିନିଷ ମାନେ ଦେଖିପାରୁଥିବେ। ଯେନ୍ ଟାର୍ଗେଟ୍ ଅପସନ୍ରେ କ୍ଲିକ୍ କରବେ। ଟାର୍ଗେଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବେ। ଯେନ୍ଟାକି ମୁଇଁ ଦେଖୁନ୍ ଗୋଟେ ଡିଷ୍ଟ୍ରିକ୍ଟଟା ସିଲେକ୍ଟ କରିଦଉଛେ, ଯେନ୍ଟାକି ମୁଇଁ ଇନୁ ସିଲେକ୍ଟ କରିଦଉଛେ ବଲାଙ୍ଗୀର। ବଲାଙ୍ଗୀରର ମୁଇଁ ଦେଖୁନ୍ ଯେନେ ମୋତେ ଟ୍ରାକ୍ଟର ଦେଖବାର ଅଛି, ଟ୍ରାକ୍ଟର ଅପସନ୍ ଦେଖବାର ଅଛି, ତ ମୋତେ ଇନୁ ଶୋ କରିଦେବା ଯେ କେତେଟା ଟ୍ରାକ୍ଟର ଆସିଛେ, କେତେଟା କାଣା ହେଇଛେ, ଟୋଟାଲ ଜିନିଷ ନୁ ଜାଣି ପଡ଼ବା। ତ ଯେନ୍ ପଞ୍ଚାୟତ ୱାଇଜ୍ ଦେଇଥିବା, ଗୋଟେ ପଞ୍ଚାୟତ ଆମେ ନେଇଯାଉଁ ପାଟନାଗଡ଼। ପାଟନାଗଡ଼ କି ଯୋଡ଼େ ଟ୍ରାକ୍ଟର, ମାନେ ଯେନ୍ଟାକି ଜେନେରାଲ ମାନଙ୍କର ଲାଗି ଯୋଡ଼େ ହେଇଛେ। ତାରପରେ ଦେଖୁନ୍ ଯେନ୍ଟା ଆପଣଙ୍କର WSHG, WSHG ମାନେ ଯେନ୍ଟାକି ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍, ତାଙ୍କର ଲାଗି ଗୋଟେ ଆସିଛେ। ତାରପରେ ଯେନ୍ ହଁ ବୁକିଂ ସେଥିରୁ ହେଇଛେ, ଗୋଟେ ହେଇଛେ। ତାରପରେ ହଁ ବୁକିଂ ଗୋଟେ ହେଇଛେ। ତାରପରେ ଯେନ୍ଟାକି ଆପଣଙ୍କର ଗୋଟେ ଇହାଦେ ବି ଅଛେ। ତ ଆପଣ ଇନୁ ଏନ୍ତା କରି ଚେକ୍ କରିପାରିବେ। ଯେନେ ଦେଖୁନ୍ ପାଟନାଗଡ଼ର ଆପଣଙ୍କର ଯୁଡ଼େ ଖାଲି ଅଛେ, ତାହେଲେ ତ ଯୁଡ଼େ ଆପଣ ଟ୍ରାକ୍ଟର ବୁକିଂ କରିପାରିବେ। ହେନ୍ତା ଟ୍ରାକ୍ଟର ଯଦି ନାଇଁ ଚାହବାର୍, ପାୱାର ଟିଲର ଯଦି ଚାହୁଁଛନ୍, ପାୱାର ଟିଲର ବି ଇନୁ ଏନ୍ତା ବୁକିଂ କରିପାରିବେ, ଚେକ୍ କରିପାରିବେ। ଯେନେ ପାୱାର ଟିଲର ଆପଣ ଦେଖିବେ ବେଲେ ଦେଖୁନ୍ ଟୋଟାଲ ଇନୁ ଶୋ କରୁଥିବା ପାୱାର ଟିଲର କେତେଟା ଆସିଛେ, ଟୋଟାଲ ଆସିଛେ। ଦେଖୁନ୍ ପାଟନାଗଡ଼ ଡିଷ୍ଟ୍ରିକ୍ଟରେ ଯେନ୍ଟାକି ଜେନେରାଲ ବାଲ କଲେ ତିନିଟା ହେଇଛେ। ତାରପରେ ଆପଣଙ୍କର SC ST ଲାଗି ଯୁଡ଼େ ହେଇଛେ, ଆଉ SC ଲାଗି ଯୁଡ଼େ ହେଇଛେ, ST ଲାଗି ଜିରୋ ଅଛେ। ସରି, ପାଟନାଗଡ଼ ଚାରିଟା ଅଛି ଜେନେରାଲ ଲାଗି, SC ଲାଗି ତିନିଟା, ST ଲାଗି ଯୁଡ଼େ, WSHG ବାଲ କଲେ ଜିରୋ ଅଛେ। ଟୋଟାଲ ଅଛେ ନଅଟା। ସେ ନଅଟା ଭିତରୁ ବୁକିଂ କରଛନ୍ ଜେନେରାଲ ବାଲେ ଯେନ୍ଟାକି ଆପଣଙ୍କର ଯୁଡ଼େ, SC ST booking ନାଇଁ କରବାର୍ ତେଲ। ତ ସେ ଭିତରୁ ଯେନ୍ ଆପଣଙ୍କର ଯେନ୍ ବୁକିଂ ହେଲା ପରେ ଯେନ୍ ପାରମିଟ୍ ଦିଆହେସି, ସେ ପାରମିଟ୍ ହିସାବରେ ଦିଆହେଇଛେ। ଦେଖୁନ୍ ଯୁଡ଼େ ପାରମିଟ୍ ହେଇଗଲାନ, ଆଉ ଆପଣଙ୍କର ସାତଟା ବାକି ଅଛି। ତ ଆପଣ ଏନ୍ତା କରି ଚେକ୍ କରିପାରିବେ।
ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା, ଇନଫର୍ମେଟିଭ୍ ହେଇଥିବା। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଭିଡ଼ିଓକେ ଲାଇକ୍ କରୁନ୍, ଭିଡ଼ିଓକେ ସେୟାର କରୁନ୍ ଆଉ ଭିଡ଼ିଓ ଉପରେ ନିଜର ଭଲ ଭଲ କମେଣ୍ଟ ଦଉନ୍। ତ ରହୁଛେଁ, ଫେର୍ କିଛି ନୂଆ ଅପଡେଟ୍ ନେଇକରି ଆସମି ଆପଣମାନଙ୍କର ଚ୍ୟାନେଲ୍ ଓଡ଼ିଆ ସରକାରୀ ଯୋଜନାରେ।